ଭୁବନେଶ୍ୱରରୁ ଘରକୁ ଫେରି ବାହାରେ ବୁଲୁଥିବା ଲୋକଙ୍କୁ ଚରମବାଣୀ ଶୁଣାଇଲା ବ୍ଲକ ପ୍ରଶାସନ। ଘରେ ନ ରହିଲେ 14 ଦିନ କ୍ୱାରେଣ୍ଟାଇନ୍କୁ ପଠାଇ ଦିଆଯିବ ବୋଲି କହିଛନ୍ତି। ଗତକାଲି ବରୀ ବ୍ଲକ ସ୍ୱାଇଁଖଣ୍ଡ ପଞ୍ଚାୟତକୁ ଭୁବନେଶ୍ୱରରୁ ଫେରି ଘରେ ରହୁନଥିବା ଖବର ପାଇ ବରୀ ବ୍ଲକ ଭାରପ୍ରାପ୍ତ ବିଡିଓ ଶାଶ୍ୱତ କୁମାର ଜେନା ସେମାନଙ୍କ ଘରେ ପହଞ୍ଚି ସଙ୍ଗରୋଧରେ ଘରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବରୀରୁ ଅଜୟ କୁମାର ଜେନାଙ୍କ ରିପୋର୍ଟ, ଫୋକସ ପ୍ଲସ।
ଆପଣଙ୍କ ନାଁ କ'ଣ କହିବେ?
ସୁଭାଷ ଚନ୍ଦ୍ର ଦାସ।
ହଁ, ଯାଇଥିଲେ କୁଆଡ଼େ?
ହାଟକୁ।
ହାଟରେ କ'ଣ ଅବସ୍ଥା ଅଛି ଟିକେ କହିବେ କି?
ଲୋକ ଭିଡ଼ ପ୍ରବଳ, କେହି କାହାକୁ ମାନୁନାହାନ୍ତି। ସରକାରଙ୍କର ନିୟମ ବି ସବୁ ଉଲ୍ଲଂଘନ କରୁଛନ୍ତି। ପ୍ରଶାସନ ତରଫରୁ ଯଦି ଆଉ ଟିକେ ଷ୍ଟ୍ରିକ୍ଟ କରାଯାଆନ୍ତା, ତାହେଲେ ବହୁତ ଭଲ ହୁଅନ୍ତା।
ଆଉ ବଜାରରେ ରେଟ୍ କେମିତି କ'ଣ ଅଛି?
ବଜାର ରେଟ୍ ସେମିତି ସୀମିତ, ଅଧିକ କିଛି ନାହିଁ ରେଟ୍। କିନ୍ତୁ ଲୋକ କେହି କାହାକୁ ମାନୁନାହାନ୍ତି କି ପ୍ରଶାସନର କିଛି।